ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଉଠିବା ବହୁତ ଲେଟ୍। ଟାଇମ୍ ହେଲାଣି, ଘଡ଼ିରେ ଚାର୍ଜ ସରିଯାଇଛି। ଆସିକି ହେଲାଣି ସକାଳୁ 9ଟା। ମୁଁ ପୁରା ଟାୟାର୍ଡ଼। ପ୍ୟାକିଂ ଚାଲିଛି, ଜିନିଷ ମୁଁ ସେଲ୍ କରୁଛି। ମୋ ରୁମ୍ର ଅବସ୍ଥା ଦେଖାଉଛି। ମୋ ରୁମ୍ ଦେଖ, ତଳେ କେମିତି ସବୁ ଜିନିଷ ପଡ଼ିଛି। ସେଠି ସବୁ ବବୁଲ୍ ରାପ୍ ପଡ଼ିଛି। ସେଠି ସବୁ ମନିଟରଟା ମୁଁ ସେଲ୍ କରିଦେଇଛି। ଏଇଠି ଦେଖିପାରୁଥିବ, ଯେଉଁ ଥାଏ ମୋ ଟିଭିଟା, ମନିଟରଟା, ତାକୁ ସେଲ୍ କରିଦେଇଛି। ଚାରିଆଡ଼େ ବ୍ୟାଗ୍ ଏଇଠି ପଡ଼ିଛି। ପୁରା ଏକଦମ କଚରା ଚାରିଆଡ଼େ ଖେଳେଇ ହେଇକି ପଡ଼ିଛି। ପୁରା ଚିଡ଼ା ଲାଗିଲାଣି ମୋତେ। ଆଉ 2 ଦିନ ରହିଲା, 2 ଦିନ ଭିତରେ ଏ ରୁମ୍ ଛାଡ଼ିବାକୁ ପଡ଼ିବ ମୋତେ। ଆଉ ଚାଲ, ଫଟାଫଟ ଆଜି କାମ ସାରିବା। ଆଉ ୟା ଭିତରେ ଖାଇବାର କୌଣସି କମ୍ପ୍ରମାଇଜ୍ ନାହିଁ। ତ ବର୍ତ୍ତମାନ ଯିବା। ମୁଁ ଦେଖିଲି ଆଜି ଭିଡ଼ିଓ କଲ୍ରେ, ତ ଆଜି ମୋ ଘର ଲୋକ ଖାଉଥିଲେ ପଣସ କଠା ତରକାରୀ। ଦେଖିକି ବହୁତ ଲୋଭ ହେଇଛି। ଆଉ ଲେଟ୍ କରିବା ନାହିଁ, ଚାଲ ଜଲ୍ଦି ମୁଁ ଟିକେ ଫ୍ରେଶ୍ ହେଇଯାଏ, ବ୍ରସ୍ କରିକି ଗାଧେଇ ପଡ଼େ, ଲ୍ୟାପଟପ୍ ଟିକେ ଅନ୍ କରିକି ଜଏନ୍ କରିଦିଏ। ଅଫିସ୍ କାମଟା କରିଦେଇକି, ଇମେଲ୍ ଫିମେଲ୍ ସବୁ ଟିକେ ଚେକ୍ କରିଦେଇକି ଯିବା। ପଣସ ଯେଉଁ କଟା ପଣସ, ତାକୁ ନେଇକି ଆସିବା। ତାପରେ ସବୁ ଜିନିଷ ସରିସାରିଲା ପରେ ଆଜି ମୁଁ ପ୍ୟାକିଂ କରିବି। ମୁଁ ଦେଖେଇବି କି ମୁଁ ସବୁ କ'ଣ କ'ଣ ନେଇକି ଯାଉଛି ଆଉ ମୁଁ କେମିତି ପ୍ୟାକିଂ କରେ। ତମେମାନେ ଦେଖିଲେ ସରପ୍ରାଇଜ୍ ହେଇଯିବ କି ମୁଁ ଏତେ କ୍ଲିନ୍ ପ୍ୟାକିଂ କରେ। ମୋର ଏବେ ସବୁ କ୍ଲିନ୍ କରୁଛି ରୁମ୍ଟାକୁ ପୁରା ବଢ଼ିଆ ସେ। ଦେଖ, କ୍ଲିନ୍ ଚାଲିଛି। ବହୁତ ଗୁଡ଼ିଏ ଜିନିଷ ମୁଁ ତଳେ ନେଇକି ପକେଇଛି। ତମେମାନେ ଥାଅ, ଥାଇକି ଦେଖ, ଥାଅ। ମୁଁ ବର୍ତ୍ତମାନ ବାହାରିକି ଯାଉଛି। ଆଉ ଦେଖିପାରୁଥିବ, ମାଇକ୍ଟା ଲଗେଇଛି, କାହିଁକିନା ବାହାରେ ସାଉଣ୍ଡ ବହୁତ ହେଉଛି। ସେଇଥିପାଇଁ ଏଇଠି ଲଗେଇଲେ ତୁମମାନଙ୍କୁ ପାଖରେ ଶୁଣାଯିବ ଭଲସେ। ତ ମୁଁ ଏବେ ଯାଉଛି ଇଣ୍ଡିଆନ୍ ଷ୍ଟୋରକୁ ଆଣିବା ପାଇଁ ପଣସ, ଯେଉଁ କଟା ହେଇକି ପଣସ ଆସେ। ତ ଆମର ତ ଏଠି ଗୋଟା ପଣସ ଆଉ ମିଳିବନି, ତ କଟା ହେଇକି ପିସ୍ ହେଇକି ଅଲରେଡ଼ି ଥିବ। ମୁଁ ଖାଲି ଯାଇକି ସେଇଟା ଆଣିବି। ଆଳୁ ମୋ ପାଖରେ ଅଛି, ଫୁଲକୋବି ବି ଅଛି। ସବୁ ପକେଇକି ଆଜି ଗୋଟେ ଝୋଳ ଝୋଳ କରିବି। ମୁଁ ବର୍ତ୍ତମାନ ନେଇକି ଆସିଲି। ଏଇଟା ବୋଧେ ଛୋଟ ସାଇଜ୍ର ଜାକ୍ ଫ୍ରୁଟ୍ ଏକୁ। ଏ ଦେଖିପାରୁଥିବ, ପୁରା କଟା ହେଇଛି ଅଲରେଡ଼ି। ଏଠି କହିଲି ନା, ସବୁ ଜିନିଷ ମିଳେ, ଯାହା ଖୋଜିବ ମିଳିବ, ଖାଲି ମା ବାପାଙ୍କୁ ଛାଡ଼ିକି ସବୁ ମିଳିବ। ଏ ହେଉଛି ଜାକ୍ ଫ୍ରୁଟ୍। ତ ବର୍ତ୍ତମାନ ଯାଇକି ୟାର କେମିତି କ'ଣ ରୋଷେଇ କରନ୍ତି ଟିକେ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଷ୍ଟାର୍ଟ କରିବି। ମୁଁ ଜାଣିନି ପଣସ, ଆଳୁ, ତା ସାଙ୍ଗରେ ଫୁଲକୋବି ପକେଇକି ରୋଷେଇ କରିହେବ କି ନାହିଁ। ଯଦି କରିହେବ ତ ଭଲ କଥା, ଯଦି ନ କରିହେବ ତାହେଲେ ଖାଲି ଆଳୁ ପଣସ ଗୋଟେ ବଢ଼ିଆ ଝୋଳ ଗୋଟେ କରିବା। ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ବକ୍ସଟା ଖୋଲି ଦେଇଛି। ମୁଁ ଜାଣିନି ଏଇଟା ଫ୍ରୋଜନ୍ ଅଛି କି କ'ଣ। ଫ୍ରୋଜନ୍ ଅଛି ତ, ଏଇ ଦେଖ, ଏଇ କେବଳ ଫ୍ରୋଜନ୍ ଅଛି। ତ ବର୍ତ୍ତମାନ ମୁଁ ଯେତିକି ୟୁଟ୍ୟୁବରୁ ଦେଖିଲି କି ସେ କହିବା ହିସାବରେ ଏଟାକୁ ପ୍ରେସର୍ କୁକ୍ କରିକି ମୋତେ ସିଝେଇବାକୁ ପଡ଼ିବ। ଏତିକୁ 250 ଟଙ୍କା। ପିସ୍ ଗୁଡ଼ାକ ଦେଖ କଳ ଦେଖାହେଉଛି। ଏଟା କୁକ୍ଡ ନୁହେଁ ଲାଗୁଛି, ୟାକୁ ଟିକେ ପ୍ରେସର୍ କୁକ୍ କରିବାକୁ ପଡ଼ିବ। ତାର ବସିକି ସିଝୁଥାଉ। ତ ଇଏ ଯେତେବେଳେ ସିଝୁଥିବ, ଆମେ ଏଇ ଟାଇମ୍ରେ କ'ଣ କରିବା? ପିଆଜ, ଆଳୁ ଠିକ୍ ଡିଜାୟାର ସେପ୍ର କାଟିଦେବା, ଫୁଲକୋବିଟା କାଟିଦେବା। ମୁଁ ଯେଉଁ ପୂର୍ବଥରକ ପୂର୍ବ ବ୍ଲଗ୍ରେ ଦେଖେଇଛି, ଫୁଲକୋବି ପ୍ରାୟତଃ ଗୋଟେ ବଡ଼ ସାଇଜ୍ ଅଛି, ତଥାପି ଗୋଟେ କାଇଣ୍ଡ ଅଫ୍ ଗୋଟେ ଛୋଟ ଫୁଲକୋବି ଭଳିଆ ସେପ୍ର ଅଛି। ଆଳୁ ସଫିସିଏଣ୍ଟ ଅଛି, ଦହି ବି ଅଛି। ତ ମୁଁ ଭାବୁଛି ବାସୁମତୀ ଚାଉଳ ବି ଅଛି, ତ ବାସୁମତୀ ଚାଉଳ ରାନ୍ଧିଦେବି। ତା ସାଙ୍ଗେ ସାଙ୍ଗେ ଯେଉଁ ଫୁଲକୋବି, ଆଳୁ, ତା ସାଙ୍ଗକୁ ପଣସ ପକେଇକି ଗୋଟେ କଷା କରିଦେବି ଆଉ ତା ସାଙ୍ଗେ ସାଙ୍ଗେ ଡାଲି ବସେଇଦେବି। ଫୁଲକୋବି ବହୁତ ଇଜି କାଟିବା। ଫୁଲକୋବିକୁ ଟିକେ ମିଡ଼ିୟମ୍ ସାଇଜ୍ରେ ରଖିବି। ଫୁଲକୋବିଟା ତ ଫ୍ରାଏ କରାହେବ। ଫୁଲକୋବି କାଟିବାର ଗୋଟେ ବଢ଼ିଆ ୱେ, ସବୁବେଳେ ଇଜି ହେବ, ଏଇଠୁ କାଟିଦେବ। ସବୁବେଳେ ଫୁଲକୋବି କାଟ କି ବନ୍ଧାକୋବି କାଟ, ପୁରା ଏଇ ମୂଳରୁ ଏମିତି କାଟିଦେବ, ଛଡ଼େଇବା ପାଇଁ ବହୁତ ଇଜି। ଏ ଦେଖ, ଫଟସେ ବାହାରିଗଲା। ଏବେ ତୁମେ ତାକୁ ଛୋଟ ଛୋଟ କରିଦେଇପାରିବ ତୁମ ସାଇଜ୍ ହିସାବରେ। ଏଇଠି ଦେଖ, କେତେ ସୁନ୍ଦର ଆଳୁ ବର୍ତ୍ତମାନ ଫ୍ରାଏ ହେଉଛି ବଢ଼ିଆ ସେ। ମୁଁ ଟ୍ରାଏ କରିବି 90% ଏଇଠି ସିଝିଯିବା ପାଇଁ ଆଳୁଟା, ଆଉ ଫୁଲକୋବି ପାଇଁ ବି ସେମ୍ କରିବି। ତ ଆଳୁଟା ସିଝିଗଲେ, କାହିଁକିନା ସେପଟରେ ସେଟା ବି ସିଝିଯାଇଛି ଆଉ ଯେଉଁ ପଣସଟା ଇଏ ବି ସିଝିଗଲେ, ତ ଏକା ସାଙ୍ଗରେ କଷାରେ ପକାଇବା ପାଇଁ ଇଜି ହେବ। ତ ମୁଁ ଭଲସେ ଫ୍ରାଏ କରୁଛି ପୁରା ଫୁଲି ଫୋକସ୍ରେ। ତା ସାଙ୍ଗରେ ସେଠି ପିଆଜ ତ କଟା ହେଇଯାଇଛି, ଦେଖିପାରୁଥିବେ ପିଆଜ କଟା ହେଇଛି, ପଣସ ବି ରେଡ଼ି। ଏପଟରେ ହଳଦୀ ପାଣିରେ ବୁଡ଼ା ହେଇଛି। ଫୁଲକୋବି ଏବେ ଫ୍ରାଏ ହେଉଛି କେତେ ବଢ଼ିଆ ସେ। ଆଳୁ ପୁରା ରେଡ଼ି। ତ ଏଠି ଦେଖିପାରୁଥିବ, ମୁଁ ୟା ଦେହରେ ପକେଇଛି ଜିରା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ହେଉଛି ଧନିଆ ଗୁଣ୍ଡ, ଆଉ ୟା ଦେହରେ ପକେଇଛି କରି ମସଲା। ତ ସବୁ ମୁଁ ପକେଇ ଦେଇଛି।
ଏବେ ଟିକେ ଫ୍ରାଏ କରିବା ଷ୍ଟାର୍ଟ କରିଦେବା। ଗୋଟେ କଷାଟା ବନେଇବା। କଷାଟା ଏବେ ହେଇଯିବ। ସେପଟେ ଭାତ ବସେଇ ଦେଇଛି। ସେପଟ ସାଇଡ଼୍ରେ ଦେଖାହେଉଥିବ କି ନା ମୁଁ ଜାଣିନି। ସେପଟେ ଦେଖ, ଭାତ ବସେଇ ଦେଇଛି। ଓ ତ ଅପଡ଼େଟ୍ ଟାଇମ୍। ତ ଏବେ ଦେଖିପାରୁଥିବ, ମୁଁ ଏଠି କଷା ଅଲମୋଷ୍ଟ ହେଇଚାଲିଛି, 50% ଭଳିଆ ହେଇଛି। ସେଠି ଆମର ଯେଉଁ ଚାଉଳ ମୁଁ ବସେଇ ଦେଇଛି। ଏଠି ୟା ଭିତରେ ଡାଲି ବସିଛି। ତ ତିନିଟା ଜିନିଷ ଏଟ୍ ଏ ଟାଇମ୍ ହେଉଛି। ଏଠି ସବୁ ଜିନିଷ ରହିଛି। ତ ମୋର ବର୍ତ୍ତମାନ କାମ ହେଲା, ହଁ, ଏଠି ପଣସ ଯେଉଁ ଫ୍ରାଏ କରିକି ରଖିଛି। ତ ମୋର ବର୍ତ୍ତମାନ ଇଏ ହେଲା, କଷା ହେଇଯିବ ମାନେ ସାଙ୍ଗେ ସାଙ୍ଗେ ସବୁ ଜିନିଷ ପକାଇଦେବି, ପାଣି ଟିକେ ଦେଇଦେବି, ଲୁଣ ଦେଇଦେବି, ଘୋଡ଼େଇ ଦେବି। ଘୋଡ଼େଇ ଦେଇ ସାରିକି ସେ ହେବା ଭିତରେ ମୁଁ ଏଇ ସିଙ୍କଟା ଅଳିଆ ହେଇଛି, ସିଙ୍କ ସଫା କରିଦେବି, ବାକି ଜିନିଷ ସବୁ ସଫା କରିଦେବି, ଝାଡ଼ୁ ଫାଡ଼ୁ ମାରିଦେଇକି ତାପରେ ମୁଁ ପଳେଇବି। ଭାତ ଦେଖିପାରୁଥିବ, ବାସୁମତୀ ଚାଉଳ କେତେ ସୁନ୍ଦର ହେଇଛି, ବଢ଼ିଆ ସେ। ଆଉ ତା ସାଙ୍ଗକୁ ଡାଲି ଦେଖ, ଟିକେ ଲଙ୍କା ଗୁଣ୍ଡର ଯେଉଁ ଛିଟା ଯେଉଁ ପଡ଼ିଛି, ଦେଖିପାରୁଛ ନା, କେତେ ସୁନ୍ଦର ଦେଖାଯାଉଛି। ବହଳିଆ ଡାଲି ପୁରା ମସ୍ତ ହେଇଛି, ପୁରା ବହଳିଆ ଡାଲି, ଥଲଥଳିଆ ଡାଲି ପୁରା ଏକଦମ। ତା ସାଙ୍ଗକୁ ଏଇଟା ଦେଖ, ପଣସ ପଡ଼ିଛି। ଏ ପଣସ, ଫୁଲକୋବି ଆଉ ଆଳୁ ହେଲା। ତ ଅଲ୍ ଟୁଗେଦର୍ ଦେଖ କୋହଳା ଦେଖାହେଉଛି। ତ ଏବେ ମୁଁ ତୁମମାନଙ୍କୁ ଖାଇକି ଗୋଟେ ରିଭ୍ୟୁ ଦେବି, ଦେଖିବା କେମିତି ଟେଷ୍ଟ ହେଇଛି। ଭାତ ତିନି ଜଣଙ୍କ ପାଇଁ ଯେମିତି ଭାତ ମୁଁ ଏକା ଆଣିଛି ଖାଇବି ବୋଲି। ତିନି ଜଣଙ୍କର ଭାତ ମୁଁ ଏକା ଆଣିଛି ଖାଇବି ବୋଲି। ଚୁଟିଟା ପଡ଼ୁଛି ଆସିକି ମୁହଁରେ। ଚାଲ ଖାଇବା ଷ୍ଟାର୍ଟ କରିବା। Review time. ବାह, ଡାଲିଟା ସୁନ୍ଦର ହେଇଛି। ମେନ୍ ହେଉଛି ଏଇଟା। ୱାଓ ଭାଇରେ, ପଣସ ସୁନ୍ଦର ହେଇଛି। ମଞ୍ଜି ଆଉ ଏଇଠି ଷ୍ଟୋରି ଏଣ୍ଡ, ଷ୍ଟୋରି ଏଣ୍ଡ ଏଇଠି। ବହୁତ ସୁନ୍ଦର ହେଇଛି। ମୁଁ ଖାଲି ଖାଇଦେବି, ଆଉ ଗୋଟେ ପଣସ ଖାଏ। ବହୁତ ସୁନ୍ଦର ହେଇଛି ଖାଇବା, ବହୁତ ଟେଷ୍ଟି ହେଇଛି। ପଣସ ସୁନ୍ଦର ଟେଷ୍ଟ। ଯେଉଁ ପଣସ କିଣିକି ଆଣିଥିଲି, ଟଙ୍କା ଉଠିଗଲା। ଏଇ ଦେଖ, ସେଇ ମଞ୍ଜି ଆଣିଛି। ଏଇ ଦେଖ, ଏଇଟା ଆମର ଏଠି ପ୍ରାୟତଃ ଏଇଭଳିଆ ସବୁ ଫୁଲ ଫୁଟେ ରାସ୍ତାରେ, ରୋଡ଼ ସାଇଡ଼୍ରେ। ତ ମୁଁ ଦେଖିବା ଭିତରେ ଆମ ଘର ଏରିଆରେ ତ ମୁଁ ଏମିତି ଫୁଲ କେବେ ଜୀବନରେ ଦେଖିନି। ଇଣ୍ଡିଆରେ ମାନେ ଆମ ଭଦ୍ରକରେ କିମ୍ବା ଓଡ଼ିଶାରେ ମୁଁ ତ କେବେ ଦେଖିନି। ତ ମୁଁ ୟା ସିଡ଼୍ ନେଇଛି, ପାଖାପାଖି 5000 ସିଡ଼୍ ଅଛି ୟା ଭିତରେ। ସେମ୍ ଜିନିଷ ଏଟା ଆଉ ଗୋଟେ ପ୍ରକାର, ଦୁଇଟା ଦେଖିପାରୁଥିବ, ଦୁଇଟା ଡିଫରେଣ୍ଟ। ୟା ଭିତରେ ବି 5000 ସିଡ଼୍ ଅଛି। ଏଇଟା ଗୋଟେ ନେଇଛି, ଏଇଟା ଗୋଟେ ବୋଇତାଳୁ, ଏଇଟା ଜୁକିନି, ଏଇଟା ଜୁକିନିର ଯେଉଁ ମଞ୍ଜି, ଏଇଟା ନେଇଛି ଜୁକିନି। ଆଉ ଏଟା ହେଉଛି ଗୋଟେ ଟାଇପ୍ର ବିନ୍ସ, ଏଟା ଡିଫରେଣ୍ଟ ଟାଇପ୍ର ବିନ୍ ଏ ମୁଁ ନେଇଛି। ତାର ଫଟୋ ବି ଗୋଟେ ଛୋଟିଆ କାଟିକି ନେଇଛି। ତ ୟା ପାଖରେ ଅଛି 15-20ଟା ଖଣ୍ଡେ ମଞ୍ଜି ଅଛି ଅଲରେଡ଼ି ୟା ଭିତରେ। ତ ଏତିକି ସବୁ ନେଇଛି, ବାଡ଼ିରେ ଲଗେଇବି। ବର୍ତ୍ତମାନ ସବୁ ବାହାର କରୁଛି ଜିନିଷ, ଫ୍ରିରେ ଦେବା ପାଇଁ ହଉ କିମ୍ବା ସେଲ୍ କରିବା ପାଇଁ ବାହାର କରୁଛି ଗୋଟେ ଗୋଟେ କରିକି। ବହୁତ ମାନେ ରୁମ୍ ପୁରା ଏକଦମ ଅଳିଆ ହେଇକି ପଡ଼ିଛି, ପୁରା ଏକଦମ ଅଳିଆ। ଆଉ ତମମାନଙ୍କୁ କହୁଥିଲି ପା ଦେଖେଇବି ୟୁକେର ଟଙ୍କା କେମିତି। ଏଇଟା ହେଉଛି ମୋର ୱାଲେଟ୍। କେମିତି ତୁମକୁ ଦେଖେଇବି ରଖିକି? ଆଚ୍ଛା, ଏଇଠି ଥାଉ। ଦେଖ, ଏଇଟା ହେଉଛି ମୋର ୱାଲେଟ୍। କେହି କହିବନି କି ଏଇଟା ଝିଅଙ୍କ ୱାଲେଟ୍, ଏଇଟା ପୁରୁଷଙ୍କ ୱାଲେଟ୍। ଏଇଟା ମୁଁ କୋଲକାତାରୁ ଗୋଟେ ଅଥେଣ୍ଟିକେଟେଡ଼ ଗୋଟେ ମାନେ ପ୍ରାଇଭେଟ୍, କ'ଣ କହିବି ତାକୁ, ଗୋଟେ ଲୋକ ହାତରେ ହିଁ ବନଉଛି ଏଟାକୁ, ମସିନ୍ରେ ନୁହେଁ, ହାତରେ ହିଁ ବନଉଛି। ଏସ୍ ତିୱାରୀ, ଆର୍ ତିୱାରୀ ଭଳିଆ କ'ଣ ଲେଖା ହେଇଛି ୟା ଦେହରେ। ତ ସେ ହ୍ୟାଣ୍ଡମେଡ଼୍ ଏଇଟା ବନେଇଥିଲା, ତ ମୁଁ ତା ପାଖରୁ ଯାଇକି ଆଣିଥିଲି। ବହୁତ ଡ୍ୟୁରେବୁଲ୍, ମାନେ ଏଇଟା ଟୋଟାଲି କିଛି ଖରାପ ହିଁ ହେଉନି, ଏତେ ଷ୍ଟ୍ରଙ୍ଗ ଆଉ ଏତେ ବଢ଼ିଆ।
ଏଇଠି ଗୋଟେ ଜିପ୍ ଦେଇଛି। ଏଇଟା ସେ ନିଜେ କହିଲା କି ଏଇଟା ପୁରୁଷ ଝିଅ ସମସ୍ତେ ୟୁଜ୍ କରିପାରିବେ, ବଟ୍ ଏଇଟା ଖାସ୍ କରିକି ପୁରୁଷମାନଙ୍କ ପାଇଁ। ଦେଖିପାରୁଥିବ ଏଇ ସିଷ୍ଟମରୁ ପୁରୁଷ, ବଟ୍ ଗୋଟେ ଗର୍ଲ ଟଚ୍ ଟିକେ ଅଛି। ଆଉ ତ ଏଇଟା ଏମିତି ଜିପ୍ ଖୋଲିଦେଲେ ୟା ଭିତରେ ସବୁ ରଖିପାରିବ। ୟା ଭିତରେ ଚେଞ୍ଜ ରଖିପାରିବ, ୟା ଦେହରେ ଆଉ କିଛି ରଖିପାରିବ। ଆଉ ତା ସାଙ୍ଗରେ ୟା ଦେହରେ ଏଇଟାକୁ ଖୋଲିଦେଲା ପରେ ଏଠି ସବୁ ଜିନିଷ ରଖିପାରିବ। ତ ମୋର ଦେଖିପାରୁଥିବ, ମୋର ଏଠି ତିନିଟା କାର୍ଡ଼, ଏପଟେ ଏଠି ଗୋଟେ, ଏଠି ତିନିଟା, ପ୍ରବଳ କାର୍ଡ଼ ମୋ ପାଖରେ। ବହୁତ ଧନୀ ମୁଁ, ବହୁତ ଧନୀ। ମୋ ୱାର୍ଲଡ଼ରେ ଦ୍ୱିତୀୟ ର୍ୟାଙ୍କରେ ଆସୁଛି। ତ ଏଇଠି ମୋ ପାଖରେ ପଇସା ଅଛି। ତ ଦେଖାଉଛି। ଆଉ ଫାଷ୍ଟ ଦେଖ, ଏଇଟା ହେଉଛି 20 ପାଉଣ୍ଡ ହେଲା। ଏଇଟା ହେଉଛି 20 ପାଉଣ୍ଡ। ଦେଖ, 20 ପାଉଣ୍ଡ ଲେଖା ହେଇଛି, 20 ପାଉଣ୍ଡ। ଏ ଗୋଟେ କିଏ ଗୋଟେ ଚୋରଣୀଟେ କିଏ ଗୋଟେ, ଆଉ ଏଇଟା ଗୋଟେ କିଏ ଚୋରଣୀ। ଦେଖ ଏଇ ଏମିତି 20 ପାଉଣ୍ଡ, 20 ପାଉଣ୍ଡ। ଏଇଟା ଦୁଇଟା ମୋ ପାଖରେ 20 ପାଉଣ୍ଡ ଅଛି। ଏଇ ଗୋଟେ, ଏଇ ଯେଉଁ କାଗଜଟା ଦେଖୁଛ, ଏଇଟା 2000 କି 2500 ପାଖାପାଖି ବର୍ତ୍ତମାନ କନଭର୍ସନ୍ ରେଟ୍ ହିସାବରେ ଏଇଟା। ଆଉ ଏଇଟା ହେଉଛି 5 ପାଉଣ୍ଡ, ଯେଉଁ 5 ଟଙ୍କିଆ ଆମର ଯେତିକି ସାଇଜ୍। ଏଇ ହାରାମି ଚର୍ଚିଲ୍, ଆଉ ଏଇଟା ମହା ହାରାମି ଥିଲା ଶଳା। ତ ଏଇଟା ହେଉଛି 5 ପାଉଣ୍ଡ। ଏଇଟା ଦେଖୁଛ, ଆମର ଯେମିତି 5 ଟଙ୍କା ସେଭଳିଆ ସାଇଜ୍ର ଏଇଟା 5 ପାଉଣ୍ଡ। ଆଗରୁ ଯେଉଁ ଆସେ 5 ପାଉଣ୍ଡ, କିନ୍ତୁ ୟାର ଦାମ ପାଖାପାଖି 500-600 ପାଖାପାଖି ଟଙ୍କା ଏଇଟା ହେଲା। ତ ଏ ଅଛି। ଆଉ ଏଇଟା କାଗଜ ନୁହେଁ, ଏଇଟା ହେଉଛି ପ୍ଲାଷ୍ଟିକ୍। ଖସି ପଡ଼ିଲା ରେ। ଇଏ ଏଇଠି ଦେଖୁଛ, ଏଇଟା କାଚ, ଏଇ ଯେଉଁ ଜରିର, ଏଇ ଯେଉଁ ଟଙ୍କା ଗୁଡ଼ାକ ଜରିର। ଦେଖ, ମୋ ମୁହଁ ଦେଖାଉଥିବ, ମୋ ଆଖି ଦେଖାଉଥିବ। ଦେଖ ଏ ଭିତରେ, କିନ୍ତୁ ୟା ଭିତରେ ଆମର ମହାତ୍ମା ଗାନ୍ଧୀ। ଏଇଟା କାଗଜ, ଏଇଟା କାଗଜ, କିନ୍ତୁ ଏଇଟା ଡିଫରେନ୍ସ। ଏଇଟା ହେଉଛି କାଗଜ, ବଟ୍ ଏଇଟା ପ୍ଲାଷ୍ଟିକ୍। ତା ସାଙ୍ଗକୁ ଯଦି ତୁମମାନଙ୍କୁ ଚେଞ୍ଜ ଦେଖେଇବି, ଚେଞ୍ଜ ମୁଁ ଏଇଠି ରଖିଛି ଚେଞ୍ଜ। ଏଇ ଯେଉଁ ତାଙ୍କର ଟଙ୍କାଟା, ଏଇଟା 1 ପାଉଣ୍ଡ। ଏଇ 1 ପାଉଣ୍ଡଟା ଆମର ବର୍ତ୍ତମାନ 127 ଟଙ୍କା ହେଲା। ଆଉ ଏଇଟା ହେଉଛି 2 ପାଉଣ୍ଡ। ଏଇଟା 2 ପାଉଣ୍ଡ ଗୁଣିଦେବ, 2 ଇଣ୍ଟୁ 127। ଆଉ ତା ସାଙ୍ଗକୁ ଏଇଟା ହେଉଛି 10 ପେନ୍ସ, 10 ଟଙ୍କା ଏଇଟା। ଏଇଟା 10 ପେନ୍ସ ନା 2 ପେନ୍ସ? 2 ପେନ୍ସ ବୋଧେ। 20 ପେନ୍ସ, 20 ଟଙ୍କା, ବର୍ତ୍ତମାନ 20-21 ଟଙ୍କା ଭଳିଆ ହେବ ଏଇଟା। ଆଉ ଏଇଟା ହେଉଛି 50 ପେନ୍ସ, ଏଇଟା 50 ଟଙ୍କା ଏବଭ ହେଲା। ଏଇଟା 50 ଟଙ୍କା ହେବ। ତ ଏମିତି କରିକି ମୁଁ ମେଞ୍ଚେ ଗୁଡ଼ିଏ ଟଙ୍କା ରଖିଛି ଆ ଭିତରେ, ଦେଖିପାରୁଥିବ, ଢେର ଗୁଡ଼େ ଅଛି। ତାକୁ ତ ମୁଁ ନେଇକି ଯିବିନି, ଏ ଯିବି ପୋଷ୍ଟ ଅଫିସକୁ। ଏଠି ପୋଷ୍ଟ ଅଫିସରେ ବି ଟଙ୍କା ଡିପୋଜିଟ୍ କରିବେ। ତାକୁ ନେଇକି ଟଙ୍କା ସବୁ ଦେବ, ନିଜ ATM କାର୍ଡ଼ଟା ଦେଇଦେବ। ସେ ATM କାର୍ଡ଼ଟା ଗୋଟେ ମେସିନ୍ ଭିତରେ ପୁରାଇ ଦେବେ, ଟଙ୍କା ଡିପୋଜିଟ୍ ହେଇଯିବ ଅଟୋମେଟିକ୍, ସେମାନେ କ୍ୟାସ୍ ନେଇଯିବେ। ବହୁତ କନଭିନିଏଣ୍ଟ। ତ ମୁଁ ମଝିରେ ଯାଇକି କରିବି ସେଇଆ। ଆଉ ଆ ଭିତରେ ମୁଁ ପଇସା ରଖିଛି ଅଲଗା ସବୁ କରିକି। ଏଇ ଦୁଇଟା ମୋର ରିସିପ୍ଟ ଅର୍ଜେଣ୍ଟ ମୋର ଦରକାର, ତ ସେଇଥିପାଇଁ ମୁଁ ରଖିବି କେଉଁଠି? ତ ମୁଁ ସବୁବେଳେ କ'ଣ କରେ, ଯେତେବେଳେ କିଛି ଥାଏ ମୁଁ ଏମିତି ରଖିଦେଇକି, ଏମିତି ଏଇଠି ଏଇଟା ଏମିତି ରଖିକି କ୍ଲିପ୍ ମାରିଦିଏ। ତ ଗୋଟେ ବଢ଼ିଆ। ଆଉ ମୁଁ ସବୁବେଳେ ପର୍ସକୁ ଏଇଠି ରଖେ ସାମ୍ନାରେ। ସବୁବେଳେ ମୋ ୱାଲେଟ୍ ଆଗ ପଟରେ ଥାଏ, ମୁଁ କେବେ ପଛରେ ରଖେନି। ସବୁବେଳେ ଫ୍ରଣ୍ଟରେ, ଏମିତି ସବୁବେଳେ ଫ୍ରଣ୍ଟରେ, ଆଗରେ। ମୁଁ ଏବେ ଆସିଛି ବାହାରକୁ, ସିଟି ସେଣ୍ଟର। ଆଉ ଆସିଛି, ମୋର କେତେଟା ଜିନିଷ ବିକିବାର ଅଛି। ଯେମିତି ଗୋଟେ ଲାପଟପ୍ର ହାର୍ଡ଼ ଡିସ୍କ ବାହାର କରିଛି, ଆଉ ଗୋଟେ ଏ ଯେଉଁ ରାମ୍। ତ ଯିବି ଦେଖିବା ପାଇଁ କି ସେଇଟା କେତେ ଟଙ୍କା କହୁଛନ୍ତି। ଯଦି ସେଇଟା ବିକ୍ରି ହେଇଗଲା, ତାହେଲେ ବିକି ଦେଇକି ପଇସା ନେଇକି ପଳେଇ ଆସିବି। ଗାଡ଼ି ବହୁତ ଜୋରେ ଯାଉଛି, ସାଉଣ୍ଡ ବହୁତ ଜୋରେ ହେଉଥିବ, ତା ସାଙ୍ଗକୁ ପବନ ଆଉ ଥଣ୍ଡା ପ୍ରବଳ, ଆଉ ଝିପି ଝିପି ବର୍ଷା ବି ପକାଉଛି। ସେଇଥିରେ ମୁଁ ଚାଲିକି ଯାଉଛି। ତା ସାଙ୍ଗକୁ ଏଠୁ ମୁଁ ଭାବିଛି, ପଛରେ ଦେଖ ଚର୍ଚ୍ଚଟା, ଆଉ ଥରେ ଦେଖୁଛି ଆଗକୁ ଯାଇକି। ତ ଏଠୁ ବର୍ତ୍ତମାନ ଯାଇକି ପୁଣି ସେଠୁ ପୁଣି ଏଠୁ ତ ମୁଁ 4 କିଲୋମିଟର ଚାଲିକି ଆସିଲିଣି, ସାଇକେଲ ଯେହେତୁ ନାହିଁ। ପୁଣି ଏଠୁ ସବୁ ଜିନିଷ ରିଟର୍ଣ୍ଣ କରିଦେଇକି, ମାନେ ବିକି ଦେଇକି, ପୁଣି ସେଠୁ ମୁଁ ଯେଉଁ ଆଉ ଗୋଟେ ଷ୍ଟୋରକୁ ଯାଏ ଆସଡା ବୋଲି, ସେଠୁ ଚାଲି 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 ଚାଲିକି ଯିବି। ପୁଣି ଚାଲି ଚାଲିକି ପୁଣି 4-5 କିଲୋମିଟର ଯିବି। ସେଠି କେଇଟା ଜିନିଷ କିଣାକିଣି ଅଛି ଆଉ ବିକିବାର ବି ଅଛି। ବିକି ବାକି ଦେଇକି, ମାନେ ଫେରେଇବାର ବି ଅଛି, ସାରି ଦେଇକି ପୁଣି ସେଠୁ ଚାଲି ଚାଲିକି ମୁଁ ଘରକୁ ଆସିବି। ବହୁତ କାମ। ଦେଖ, ଏଠି ଗୋଟେ ଚର୍ଚ୍ଚ ପଛରେ ଏଇଠି ଦେଖିପାରୁଥିବ ଗୋଟେ ଚର୍ଚ୍ଚ, ମୋ ପଛପଟରେ ଏଠି ଆଉ ଗୋଟେ ଚର୍ଚ୍ଚ। ଏଇଟା ଗୋଟେ ସେକେଣ୍ଡ ବଡ଼ ଚର୍ଚ୍ଚ ଏଠିକାର। ଦୁଇଟା ଦେଖିଲ, ଗୋଟେ ଏଠି ଦେଖିଲ, ଆଉ ଗୋଟେ ଏଠି ଦେଖିଲ। ଚାଲ, ଆଉ ଗୋଟେ ଦେଖାଉଛି ଆଗକୁ। ଏଇଟା ରୋଡ଼ଟା ପୁରା, ଏଇଠି ପୁରା ରୋଡ଼ରେ ମୁଁ ଦେଇକି ଯାଉଛି, ସେଇଥିପାଇଁ ବହୁତ ଜୋରରେ ସାଉଣ୍ଡ ହେଉଛି। R15 ବୋଧେ ଏଇଟା, R15 ଗାଡ଼ି, R3 ଲେଖା ହେଇଛି। ଭଲ ଗାଡ଼ିଟା। ଏଠି ଯେଉଁଠି ଦେଖିବ ଖାଲି ଦାମୀ ଦାମୀ ଗାଡ଼ି। ଏଠି ଦେଖ, ହଁ, ଚର୍ଚ୍ଚ କହୁଥିଲା, ଏଠି ଆଉ ଗୋଟେ ଚର୍ଚ୍ଚ ଦେଖ, ଏଠି ଆଉ ଗୋଟେ ଚର୍ଚ୍ଚ। ଏଇଟା ଯେଉଁଟା ଦେଖାଉଥିଲି, ଗଛ ଦେଖୁଛ ତ, ଭୂତିଆ ଗଛ ଏକଦମ।
ଆଉ ଏଠିକା ଘର ଗୁଡ଼ାକ ବି, ଏଇ ଘରଟା ଦେଖ, ହଣ୍ଟେଡ଼ ହାଉସ୍ ଭଳିଆ ଦେଖାଯାଉଛି, ଯେମିତି ଭୂତ ଫୂତ ବାହାରିବ କିଛି ସମୟ ଭିତରେ, ସେଇଭଳିଆ ଦେଖାଯାଉଛି। ଗଛ ଫଛ ଯୋଉ ହେଇଛି, ମୁଁ ଯେତେବେଳେ ଫାଷ୍ଟ ଆସିଥିଲି, ମୁଁ ଡରିକି ମୋ ଅବସ୍ଥା ଖରାପ ହେଇଥିଲା। ମୁଁ କହିଲି, ଘର ନା କିଛି କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖ, ଆକାଶରେ ମାନେ ଦେଖା ହିଁ ହେଉନି, ଏତେ ମଳୟ। ହଠାତ୍ ପାଗ ଠିକ୍ ଥିଲା, ଅନ୍ଧାରିଆ କରିକି ପୁରା ଉପରେ କୁହୁଡ଼ି ପୁରା ଭର୍ତ୍ତି, ଉପରେ ଭର୍ତ୍ତି କୁହୁଡ଼ି, ଅନ୍ଧାରିଆ ଦେଖାଯାଉଛି ଦେଖ କେମିତି। ଆଉ ତା ସାଙ୍ଗେ ସାଙ୍ଗେ ଗଛ ଗୁଡ଼ାକର ପତ୍ର ଫତ୍ର ନାହିଁ। ଏବେ ଟିକେ ଟିକେ ଝଡ଼ି ଯାଇଥିଲା ଶୀତ ଯୋଗୁରୁ, ଏବେ ଟିକେ ଟିକେ କଞ୍ଚଉଛି, ଗରମ ଦିନ ଆସିବ। ବଟ୍ ଷ୍ଟିଲ୍ ଦେଖ କୋଳା ଦେଖାଯାଉଛି ଭାଇରେ, ଅନ୍ଧାରିଆ ପାଗ। ଆଉ ଗୋଟେ ଚର୍ଚ୍ଚ ଦେଖାଉଛି ର। ଏଠି ଆଉ ଗୋଟେ ଚର୍ଚ୍ଚ, ହେଇ ଦେଖ ଭାଇ, ଏଠି ଆଉ ଗୋଟେ ଚର୍ଚ୍ଚ। ବର୍ଷା ପକେଇଲା। ଏଇଟା ଦେଖ, ଏଇ ଜାଗାଟା ଦେଖ। ମାନେ ଭାବ, ମୁଁ ଗୋଟେ ଧଳା ଶାଢ଼ୀ ପିନ୍ଧିକି ଏଇ ଯେଉଁ ଡାଳଟା ଦେଖୁଛ, ଏଇଠି ବସିକି କାନିଟାକୁ ତଳକୁ ଝୁଲେଇ ଦେବି ପୁରା ଲଙ୍ଗ, ପୁରା ତଳ ଯାଏ। ଏଠି ହେଇକି ମୁଁ ଗୋଟେ କ୍ୟାଣ୍ଡେଲ୍ ଧରିକି ବସିବି ଏଠି। ରାତିରେ ଯିଏ ଆସୁଥିବ ଭାଇ, ତା ଏକ୍ସପ୍ରେସନ୍ ମାନେ ଦେଖିବା ଲାଗିଥିବ ସେତେବେଳେ। ଭାଇ, ଭୂତ। ଏଇଭଳିଆ ଚାରି ପାଞ୍ଚ ଜଣ ଏଇଠି ଧଳା ଶାଢ଼ୀ ପିନ୍ଧିକି ବସିଗଲେ ସରିଗଲା, ଖେଳ ଶେଷ। ଏଇଠି ଦେଖ, ଏଇଠି କେତେ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସବୁ ମିଳୁଛି, ଗେମିଂ କନସୋଲ୍ ଫନସୋଲ୍ ସବୁ ମିଳୁଛି ସେଠି, ଗେମିଂ କ୍ୟାସେଟ୍, DVD, ଏଠି ଫୋନ୍ ଟ୍ୟାବଲେଟ୍ ସବୁ ମିଳୁଛି। ଏଠି ସବୁ ମିଳୁଛି କ୍ୟାସେଟ୍ ବହୁତ ଶସ୍ତାରେ। ଗୋଟେ ଗୋଟେ ଆଇଫୋନ୍ ଏଠି 50-60 ପାଉଣ୍ଡ, 70 ପାଉଣ୍ଡ, ମାନେ ଧର 8,000, 9,000, 10,000 ଏମିତିରେ ମିଳୁଛି। ଆଉ ବଟ୍ କିଛି କହିହେବନି, ଏଇଟା ଯଦି ନେଇକି ଯାଇଥିବ, ଖରାପ ହେଇଯିବ ଯଦି, ତମେ ପୁଣି ବାପସ ସେଠିକି ଆସିପାରିବନି। ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତ ଯେଉଁମାନେ ଏଇଠି ରହିବେ ବେଶୀ ଟାଇମ୍, ତ କିଣିଲେ ଲାଭ ଅଛି, କାହିଁକିନା ଏମାନେ 5 ବର୍ଷ ୱାରେଣ୍ଟି ଦେଉଛନ୍ତି, ଯେଉଁଟାକି ମାନେ ଏମାନେ ରିପେୟାର କରିବେ, ସବୁ କ୍ଲିନ୍ କରିକି ବିକିବେ, ବଟ୍ ଷ୍ଟିଲ୍ 5 ବର୍ଷ ୱାରେଣ୍ଟି, ଯେଉଁଟାକି ଆପଲ୍ ନିଜେ ହିଁ ଦେବନି 5 ବର୍ଷ ୱାରେଣ୍ଟି। ବେଷ୍ଟ ଜିନିଷ ଏଇଟା। ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବର୍ଷା ଢାଳିଲା, ମୁଁ ଗୋଟେ ଜାଗାରେ ଠିଆ ହେଇଛି ଯେ ଠିଆ ହେଇଛି। ମୋ ପାଖରେ ଗୋଟେ ଭିଡ଼ିଓ ଗେମ୍ ଥିଲା। ଭିଡ଼ିଓ ଗେମ୍ଟା ମୁଁ ତୁମକୁ ଦେଖେଇବି, ୟା ଭିତରେ ଅଛି। ଯେଉଁ ପୁରୁଣା କାଳିଆ ଗେମ୍ ଯେଉଁ, ସେଇ ଗେମ୍ ୟା ଦେହରେ ଖେଳିବ। ଏବେ ବି ବହୁତ ଲୋକ ଖେଳୁଛନ୍ତି। ଆଉ ମୋର ଭାରି ଇଣ୍ଟରେଷ୍ଟ ଥିଲା। ମୁଁ ଆସିଲା ପରେ ଏଇଠି ୟୁକେରେ କିଣିଥିଲି, ଆଉ ବୋଧେ 4000 କି 5000 ଟଙ୍କା ଭଳିଆ ପଡ଼ିଥିଲା। ତ ସେଇଟା ମୁଁ ପାଉନଥିଲି, ମୋତେ ଲାଗୁଥିଲା ମୁଁ ବିକି ଦେଇଛି, ବଟ୍ ମୁଁ ପାଉନଥିଲି। ଲକିଲି ମୁଁ ପାଇଗଲି। ଏଇଟା ହେଉଛି ସେ ଗେମ୍, ମାନେ କନସୋଲ୍। ଆଉ ବହୁତ ପୁରୁଣା ପୁରୁଣା, ମାନେ ପାଖାପାଖି 30,000 40,000 ଗେମ୍ ୟା ଭିତରେ ଅଛି। 30,000 40,000 ଗେମ୍ ୟା ଭିତରେ ଅଛି। ଭାବ କେତେ ଗେମ୍ ଅଛି ୟା ଭିତରେ ଖେଳି ହେବ। ତ ମୁଁ ତୁମକୁ ଗୋଟେ ଅନ୍ କରିକି ଓଭରଭ୍ୟୁ ଗୋଟେ ଦେଖେଇ ଦେଉଛି। ଆଉ ମୁଁ ଜାଣିନି ଇଣ୍ଡିଆରେ ମିଳୁଛି କି ନାହିଁ। ଏଇଟା ବାହାର ବ୍ରାଣ୍ଡ ଆଉ ଭଲ ବ୍ରାଣ୍ଡ ଆକ୍ଚୁଆଲି। ପ୍ରାୟତଃ ଏଇସବୁ ଜିନିଷ ଚାଇନିଜ୍ ଥାଏ, କିନ୍ତୁ ବହୁତ ପରଫେକ୍ଟ ଗେମିଂ ଇଏଟା କନସୋଲ୍ ଏଟା ଗୋଟେ। ଆଉ ମୁଁ ୟା ଦେହରେ ଗେମ୍ ସିଲେକ୍ସନ୍ କରିପାରିବି। ଏଗୁଡ଼ା ଗୋଟେ ଗୋଟେ ମେନ୍ୟୁ, ଏଗୁଡ଼ା ସବୁ ଗୋଟେ ଗୋଟେ ମେନ୍ୟୁ। ମୁଁ ଯଦି ଗୋଟିଏ ମେନ୍ୟୁକୁ ଯଦି ଯିବି, ଏଇଠି ଦେଖିପାରୁଥିବ ଲେଖା ହେଇଛି 1700, 1671 ଗେମ୍ କେବଳ ଏଇଟାରେ। ୟା ଦେହରେ ଗଲେ ଦେଖ କେତିକି ଗେମ୍ ଅଛି, ଦେଖ କେତିକି ଗେମ୍। ଏଗୁଡ଼ା ସବୁ ଗୋଟେ ଗୋଟେ ଗେମ୍, ସାରିପାରିବନି, ଏତେ ଗୋଟେ ଗେମ୍ ଅଛି, ସାରିପାରିବନି, ଭର୍ତ୍ତି ହେଇଛି। ଟମ୍ ଆଣ୍ଡ ଜେରି, ଛେନାଗୁଡ଼ ଭର୍ତ୍ତି ହେଇଛି। ତ ଏଇଟା ମୁଁ ପାଇଗଲି ହେଉଛି ଖୋଜୁ ଖୋଜୁ। ମୁଁ ତ ଏମିତି ମାଇଣ୍ଡରୁ ହଟେଇ ଦେଇଥିଲି କି ମୋତେ ମିଳିବ, ବଟ୍ ସବୁ ଆଜି ସଫାସଫି କରୁଥିଲି, ମିଳିଗଲା। ବହୁତ ବଢ଼ିଆ ଇଏଟା। ଆଉ ୟା ଦେହରେ ବ୍ୟାଟେରୀ ଅଛି, ଯେଉଁଟାକି ରିପ୍ଲେସ୍ କରିହେବ। ବ୍ୟାଟେରୀ ଏମିତିରେ ବି ଖରାପ ହେବନି, 3-4 ବର୍ଷ ଆରାମସେ ଖେଳିବ। ଯାହା ହଉ, ଭାଗ୍ୟ ଭଲ ମୋତେ ମିଳିଗଲା। ମୁଁ ଆରାମସେ ବର୍ତ୍ତମାନ ଫ୍ଲାଇଟ୍ରେ ଖେଳି ଖେଳିକି ଯାଇପାରିବି। କେଉଁଠି ଯଦି ବସ୍ରେ ଟ୍ରାଭେଲ୍ କରୁଛି, ଭୁବନେଶ୍ୱର ଆସୁଛି କିମ୍ବା କ'ଣ କରୁଛି, ଘରେ ବୋର୍ ହେଉଛି, ମୋତେ ଗୋଟେ ଖେଳିବା ପାଇଁ ଗୋଟେ ବଢ଼ିଆ ଡିଭାଇସ୍ ମିଳିଗଲା। ଓହ, thank ଗଡ଼୍।